ନମସ୍କାର, ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯଦି ଓଡ଼ିଶା ବାହାରେ ଓଡ଼ିଶୀ ନୃତ୍ୟ ପହଞ୍ଚି ପାରିଛି, ତାହେଲେ ସେଥିରେ ଆମ ଓଡ଼ିଶାର ପ୍ରତିଷ୍ଠିତ ଗୁରୁମାନଙ୍କର ନାଁ ଆମ ଆଖିରେ ନାଚିବ। ଆଜି ଆମ ସହିତ ସେମିତି ଜଣେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ ଆଲୋଚନାରେ ଅଛନ୍ତି, ଯିଏ କେବେଠୁ ନୃତ୍ୟ କରିବା ଆରମ୍ଭ କରିଛନ୍ତି କହିହେବନି। ଖୁବ୍ ପିଲା ବୟସରୁ ସିଏ ଯେତେବେଳେ କଳା ବିକାଶ କେନ୍ଦ୍ରରେ ନୃତ୍ୟ ଶିକ୍ଷା କରିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ବୟସ କମ୍ ହେଇଥିବାରୁ ଆଡମିସନ୍ ମିଳିନଥିଲା। କିନ୍ତୁ ମନ ଭିତରେ ଇଚ୍ଛା ବଳବତ୍ତର ରହିଥିଲା। ସେ ଘରେ ନୃତ୍ୟ ଶିକ୍ଷା କରିଥିଲେ, ପରେ ଆଗକୁ ବଢ଼ିଥିଲେ। ତେବେ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ନୃତ୍ୟ କ୍ଷେତ୍ରରେ ଏଇ ଯେଉଁ ଲମ୍ବା ଯାତ୍ରା କେମିତି ଥିଲା, ଆସନ୍ତୁ ଜାଣିବା ସେଇ ବରିଷ୍ଠ ନୃତ୍ୟଗୁରୁ ନୃତ୍ୟଶିଳ୍ପୀ ସିକତା ଦାସଙ୍କ ମୁହଁରୁ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର।
ନମସ୍କାର।
ଆପଣ ଅତି ଛୋଟବେଳୁ ଓଡ଼ିଶୀ ନୃତ୍ୟ ଶିଖିଛନ୍ତି। ଏମିତି ବି କହିବାକୁ ଗଲେ ଶିଖିବା ପୂର୍ବରୁ ଆପଣ ସାଇ ପଡ଼ିଶା, ବନ୍ଧୁ ପରିଜନଙ୍କୁ ନାଚିକିରି ଦେଖେଇଛନ୍ତି। ଏ ବାବଦରେ କ'ଣ କହିବେ?
ସତ କଥା କହିବାକୁ ଗଲେ ମୁଁ କେବେଠୁ ନାଚ ଶିକ୍ଷା ଆରମ୍ଭ କରିଛି ମୋର ବି ମନେ ନାହିଁ। ବାପା ବୋଉ ଯାହା କହନ୍ତି ଯେ ମୁଁ ଯେତେବେଳେ ଚାଲି ଶିଖିଲି ସେତେବେଳେ ପ୍ରେରଣା ପାଉଥିଲି କେବଳ ଆପଣଙ୍କର ଏଇ ଆକାଶବାଣୀରୁ। ସେତେବେଳେ ରେଡ଼ିଓ ସମସ୍ତଙ୍କ ପାଇଁକି ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ ଥିଲା, ଆଉ କିଛି ହିଁ ନଥିଲା। ତେଣୁ ଗୀତ ଯେତେବେଳେ ରେଡ଼ିଓରୁ ବାଜୁଥିଲା ମୋର ଗୋଡ଼ ଆଉ ବନ୍ଦ ହଉନଥିଲା, ହାତ ଗୋଡ଼ ଚାଲୁଥିଲା ଯେପର୍ଯ୍ୟନ୍ତ ଗୀତ ଶୁଣୁଥିଲି। ସେଇଥିପାଇଁ ବାପା ମୋର ହଉଛନ୍ତି ପଦ୍ମଶ୍ରୀ ମନୋରଞ୍ଜନ ଦାସ। ବାପା ମଧ୍ୟ ଅଲ୍ ଇଣ୍ଡିଆ ରେଡ଼ିଓରେ ହିଁ ପ୍ରଡ୍ୟୁସର ଥିଲେ। ତେଣୁ ଆମେ ଆକାଶବାଣୀ ସହିତ ଏତେ ଓତପ୍ରୋତ ଭାବେ ଜଡ଼ିତ ଥିଲୁ ଯେ ଛୁଆଦିନୁ ଆକାଶବାଣୀକୁ ଆସିକି ଶିଶୁ ସଂସାରରେ ଭାଗ ନେବା କରୁଥିଲୁ। ଆଉ ଛୋଟବେଳୁ ନାଚ ଶିଖିବା ପାଇଁକି ଯୋଉ ଆଗ୍ରହ, ଯୋଉ ଉତ୍ସାହ, ଗୀତ ଶୁଣିକି ନାଚୁଥିଲି, ସେଇଥିପାଇଁ ବାପା ଭାବିଲେ ଆର ଏଇ କଳା ପ୍ରତି ଅନୁରାଗ ଅଛି, ଆକୁ ଏଇ କଳାକୁ ଶିଖିବାକୁ ପଡ଼ିବ। ତେଣୁ କଳା ବିକାଶ କେନ୍ଦ୍ର ସେତେବେଳେ କଟକରେ ଗୋଟେ ସୁନାମଧନ୍ୟ ଅନୁଷ୍ଠାନ ଥିଲା, ସେଇଠିକି ବାପା ନେଇକି ଆସିଲେ। କିନ୍ତୁ ମୁଁ ଏତେ ଛୋଟ ଥିଲି ଯେ ପାଠ ପଢ଼ି ନଥିଲି ଯେହେତୁ ସେମାନେ ମୋତେ ଫେରେଇ ଦେଲେ। ମୁଁ ଘରେ ଆସି କାନ୍ଦକଟା କଲାରୁ ବାପା ପୁଣି କହିଲେ, ନାଇଁ ନାଇଁ, ତୁ ନାଚ ଶିଖିବୁ ଆଉ ଘରେ ଆଗ କିଛି ପାଠ ପଢ଼ିଦେ। ମୋତେ ଘରେ ଗୋଟେ ମାଷ୍ଟର ଆଣିକି ରଖେଇଲେ, କିଛି କିଛି ପଢ଼େଇ ଦେଲା ପରେ ପୁଣି ନେଇକି ମୋତେ ମୋର ସ୍କୁଲରେ ଆଡ଼ମିସନ୍ ପୂର୍ବରୁ ମୋତେ କଳା ବିକାଶ କେନ୍ଦ୍ରରେ ନେଇ ଆଡ଼ମିଟ୍ କରିଦେଲେ। ତାପରେ ମୋର ସେଇଠୁ ଆରମ୍ଭ ହେଲା ନୃତ୍ୟ ଶିକ୍ଷା। ସେତେବେଳେ ମୋର ଗୁରୁ ପଦ୍ମ ବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଗୁରୁ ଥିଲେ, ଗୁରୁ ରମଣୀ ରଞ୍ଜନ ଜେନା ଥିଲେ, ଗୁରୁ ରଘୁନାଥ ଦତ୍ତ, ତିନି ଜଣ ଗୁରୁ ଥିଲେ। ଏଇ କଳା ବୋଧେ ଭଗବାନ ମୋ ଶରୀରରେ ଦେଇଥିଲେ, ଯାହାକି ବାପା ସେଟା ଅନୁଭବ କଲେ ଆଉ ତାକୁ ମୋତେ ପ୍ରଚାର ପ୍ରସାର ପାଇଁକି ସୁଯୋଗ ବି ମିଳିଲା।
ତେବେ ମୋଟାମୋଟି ଉପରେ ପ୍ରେରଣା ପାଇଥିଲେ ବାପାଙ୍କ ଠାରୁ। ତେବେ ବାପାଙ୍କର ଯୋଉ ନାଟକ ଆପଣଙ୍କୁ କିଛି ଭଲ ଲାଗେ, ଯୋଉ ନାଟକ କିଛି ଆପଣଙ୍କର ମନେ ଅଛି?
ବାପାଙ୍କର ସମସ୍ତ ନାଟକ ମୋତେ ବହୁତ ଭଲ ଲାଗେ। ବାପାଙ୍କର ଅନେକ ନାଟକ ମୁଁ ଭାବୁଛି ଆପଣ ରଖିଥିବେ, ଲାଇବ୍ରେରୀରେ ରଖିଥିବେ।
ତେବେ ଆଜି କିଛି ଶୁଣିବାକୁ ଚାହିଁବେ?
ଶୁଣେଇ ପାରିଲେ ତ ମୁଁ ବହୁତ ଖୁସି ହେବି ବାପାଙ୍କର ନାଟକ।
ତାହେଲେ ଶୁଣନ୍ତୁ।
ମୁଁ ବହୁତ ବହୁତ ଖୁସି। ହଁ, ଆମ ଘରେ ଆକ୍ଚୁଆଲି ମୋ ବଡ଼ ଭଉଣୀ ଦୁଇ ଜଣ ବି ନାଚ ଶିଖୁଥିଲେ। ମୁଁ ଅବଶ୍ୟ ଦେଖିନି, କିନ୍ତୁ ଶୁଣିଛି ସେମାନେ ବି ନାଚ ଗୀତ ଶିଖୁଥିଲେ। ବୋଉ ମୋର ଭଲ ଗୀତ ବୋଲୁଥିଲା। ମୁଁ ଦେଖିଛି ବୋଉ ହାରମୋନିୟମ ବଜେଇ ଗୀତ ଗାଇବାର ଅନେକ ବର୍ଷ ପର୍ଯ୍ୟନ୍ତ ମୁଁ ଦେଖିଛି ବୋଉ ଗାଉଥିଲା। ତେଣୁ ଏଇ ଯେଉଁ ଗୁଣଟା ବୋଧେ ବାପା ମାଆଙ୍କ ଠାରୁ ଯେଉଁ ଜିନ୍ଟା ଆମ ପାଖକୁ ଆସିଥିଲା।
ତେବେ କେବଳ ନାଚରେ ତ ନୁହଁ, ପାଠରେ ବି ଆପଣ ପ୍ରବୀଣା ବୋଲି ଆମେ ଜାଣିଛୁ। ପିଲାଦିନରୁ ଏଇ ଯେଉଁ ପାଠ ପଢ଼ିବା ପାଇଁ ଟ୍ୟୁଟର ରହିଲେ, ନାଚ ଶିଖେଇବା ପାଇଁ ଟ୍ୟୁଟର ରହିଲେ, କେମିତି କେତେ ସମୟ ଦିଅନ୍ତି ପାଠପଢ଼ା ଆଉ ନାଚରେ?
ପାଠପଢ଼ାରେ ମୁଁ ବହୁତ ଭଲ ଥିଲି। ଯେହେତୁ ମୁଁ ପାଠ ଭଲ ପଢ଼ୁଥିଲି, ତେଣୁ ଏ ନାଚ ପ୍ରତି ମୋର ଆଗ୍ରହକୁ କେହି ଦମନ କରିବାକୁ ଚାହୁଁନଥିଲେ। ଘରେ ପରିବାରର ସମସ୍ତେ କହୁଥିଲେ, ହଁ, ସେ ଭଲ ପାଠ ପଢ଼ୁଛି, ଭଲ ନାଚ କରୁଛି, ତାକୁ କରିବାକୁ ହିଁ ଦିଅ। ମୁଁ ଯେତେବେଳେ ଆସିଲି କଳାବିକାଶ କେନ୍ଦ୍ରକୁ, ସେତେବେଳେ କ୍ଲାସ୍ ହେଉଥିଲା ସନ୍ଧ୍ୟାବେଳେ, ସପ୍ତାହରେ 2 ଦିନ କ୍ଲାସ୍ ହେଉଥିଲା। କିନ୍ତୁ ତା ବ୍ୟତୀତ ଯେତେବେଳେ ଛୁଟି ଦିନ ଗୁଡ଼ାରେ କିମ୍ବା ପ୍ରୋଗ୍ରାମ କୌଣସି ଆସିଲେ ସବୁ ରିହର୍ସାଲ ହେଉଥିଲା, ପ୍ରତ୍ୟେକ ଦିନ ଆସିବାକୁ ପଡ଼ୁଥିଲା। ମୋର ପୁରା ମନେ ଅଛି, ସ୍କୁଲରୁ ଫେରିବା ପରେ ମାନେ ବହି ଖାତା ଥୋଇକି କେମିତି କଳାବିକାଶ କେନ୍ଦ୍ର ଯିବୁ ନ ଖାଇ ନ ପିଇକି। ସେତେବେଳେ କଳାବିକାଶ କେନ୍ଦ୍ରରେ କିଛି ରିକ୍ସା ରହିଥିଲା, ସେମାନେ ସବୁ ବୁଲି ବୁଲି ପିଲାମାନଙ୍କୁ କଲେକ୍ଟ କରିକି ନଉଥିଲା। ତେଣୁ ରିକ୍ସା ଆସିଗଲା ମାନେ ଖାଇବା ପିଇବା ଆଉ ଭୁଲି ଯାଉଥିଲୁ। ବହିପତ୍ର ଥୋଇ ଦେଇକି କେମିତି କଳାବିକାଶ କେନ୍ଦ୍ର ଯିବୁ, ସେଇଥିପାଇଁ କି ଏକଦମ ତତ୍ପରତା ମାନେ କହିଲେ ନ ସରେ। ସ୍କୁଲରେ ମୁଁ ମାଟ୍ରିକୁଲେସନରେ ବହୁତ ଭଲ ରେଜଲ୍ଟ କଲି। ରେଭେନ୍ସାରେ ପୁଣି ପାଠ ପଢ଼ିବାକୁ ଆସିଲି। ଆଉ ରେଭେନ୍ସାରେ ପଢ଼ିଲି, ମୁଁ ସାଇନ୍ସ ବି ପଢ଼ିଲି। ସାଇନ୍ସରେ ବହୁତ ସମୟ ଦେବାକୁ ପଡ଼ୁଥିଲା, ବହୁତ କାମ କରିବାକୁ ପଡ଼ୁଥିଲା। ତା ଭିତରେ ଯେତିକି ସମୟ ପାଉଥିଲି, ମୁଁ ଯେତେବେଳେ ନାଚୁଥିଲି, ଅଭ୍ୟାସ କରୁଥିଲି, ଆଉ ବାକି ସମୟ ଯେତେବେଳେ ମୋର କନସେନ୍ଟ୍ରେସନ ଏତେ ଅଧିକ ବଢ଼ି ଯାଉଥିଲା ଯେ ମୁଁ ଦେଖିଛି ମୁଁ ଘଣ୍ଟା ଘଣ୍ଟା ଧରି ପଢ଼ିବାର ଆବଶ୍ୟକତା ହେଉନଥିଲା। ମୁଁ ଯଦି ଘଣ୍ଟାଟେ ବସୁଥିଲି, ମୁଁ ତା ଭିତରେ ଦେଖୁଥିଲି ମୁଁ ଅନେକ କଥା ମନେ ରଖିପାରୁଥିଲି। ତେଣୁ ମୁଁ ଏଇ ସମୟଟାକୁ ଦୁଇ ଭାଗ କରିକି କେତେବେଳେ ପାଠ ପଢ଼ିବି, କେତେବେଳେ ନାଚ ଶିଖିବି, ନାଚ ଶିଖିବାରେ ଅଧିକା ସମୟ ଯାଉଥିବା ଯୋଗୁଁ ମୁଁ ଅଧିକ ତତ୍ପର ଥିଲି ମୋ ପାଠଟାକୁ ମୁଁ କେମିତି ଭଲ କରିବି ବୋଲି। ଆଉ ସେଥିରେ ବି ମୁଁ ସକ୍ସେସଫୁଲ ହେଇଛି। ଭଲ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଭଲ ବି ନାଚି ପାରୁଥିଲି ଆଉ ଅଭ୍ୟାସ ବି କରିପାରୁଥିଲି। ଏମିତି ଚାଲିଲା। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ କଳାବିକାଶ କେନ୍ଦ୍ରରେ ମୋର ସିକ୍ସଥ ଇୟର ସରିଗଲା। ସିକ୍ସଥ ଇୟର ମାନେ MA in dance. ସମସାମୟିକ ଯେତେ ପିଲା ବୋଧେ ନାଚ ଶିଖୁଥିଲେ, ମୁଁ ସବୁଠୁ ବୟସରେ ଛୋଟ ଥିଲି। ଯିଏ ଗୁରୁ ସେ ଘରକୁ ଆସନ୍ତି, ଆଉ ଗୋଟେ ଦିନ ଆସିକି କହିଲେ, ସେ ଏତେ ଛୋଟବେଳୁ ପାସ୍ କରିଗଲା, ସିକ୍ସଥ ଇୟର ହେଇଗଲା, ଆଉ ମୁଁ କ'ଣ କରିବି, ଏତେ ଛୋଟ ସରିଯିବ ବୋଲି। ବାପା କହିଲେ, ମୁଁ ତ ଆପଣଙ୍କ ପାଖେ ଛାଡ଼ିଛି, ଏମିତି କରୁନାହାନ୍ତି, 2-3 ବର୍ଷ ସେଇ କ୍ଲାସରେ ତାକୁ ଫେଲ୍ କରି ରଖିଦିଅନ୍ତୁ, ଆଉ ଟିକେ ବଡ଼ ହେଇଯିବ। ସେଠୁ ସାର୍ କହିଲେ, ନା ନା, ଏମିତି କେମିତି କରିବି, ସେ ଏତେ ଭଲ ନାଚୁଛି, ମୁଁ ତାକୁ ଫେଲ୍ କରିଦେବି, ତା ମନ କଷ୍ଟ ହବ, ଦୁଃଖ ହବ, ନା ସେମିତି କରିପାରିବିନି। ବାପା କହିଲେ, ହଉ ତାହେଲେ ଠିକ୍ ଅଛି, ଆପଣ ଯାହା ଭାବୁଛନ୍ତି ସେୟା କରନ୍ତୁ। ତାପରେ ସାର୍ କହିଲେ, ନାଇଁ, ମୁଁ ସିକ୍ସଥ ଇୟର ଦେଲି ଏବଂ ସିକ୍ସଥ ଇୟର ବି ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି। ସପ୍ତମ ଶ୍ରେଣୀରେ ସେତେବେଳେ ମୁଁ ପଢ଼ୁଥାଏ। ତାପରେ ଆମର କଳାବିକାଶ କେନ୍ଦ୍ରରେ ଆରମ୍ଭ ହେଲା ଗୋଟେ କଣ୍ଡେନ୍ସ କୋର୍ସ ହେଲା। କଣ୍ଡେନ୍ସ କୋର୍ସ ହେଉଥିଲା ଏଇ ଯେଉଁ ସମର ଭ୍ୟାକେସନ ସମୟରେ ଯେଉଁ 2 ମାସ ଛୁଟି ହେଉଥିଲା, ସବୁ ସ୍କୁଲ କଲେଜ ଛୁଟି ହେଉଥିଲା, ସେଇ ସମୟରେ ଗୁରୁ ଶିକ୍ଷା ଦେଉଥିଲେ ପ୍ରତ୍ୟେକ ଦିନ। ଆଉ ସେଥିରେ ଭାରତବର୍ଷ ଏବଂ ଭାରତର ବାହାରୁ ବି ବହୁତ ଅନେକ ବଡ଼ ବଡ଼ ନୃତ୍ୟ ଶିକ୍ଷା କରିବାକୁ ମାନେ ଶିଳ୍ପୀମାନେ ସବୁ ଆସୁଥିଲେ। ମୁଁ 4 ବର୍ଷ ସେଠି ଶିଖିଲି। 4 ବର୍ଷ ସରିଗଲା ପରେ ଆଉ କିଛି କୋର୍ସ ହିଁ ନଥିଲା କଳାବିକାଶ କେନ୍ଦ୍ରରେ ଶିଖିବା ପାଇଁ। ସାର୍ କହିଲେ, ଏଥର ତୁ ମୋ ଘରକୁ ଆ, ସେଇଠି ଶିଖିବୁ। ସାର୍ଙ୍କ ଘରକୁ ଯାଇକି ସେଇଠି ପ୍ରାକ୍ଟିସ୍ କରୁଥିଲି 1979 ବାହାଘର ପର୍ଯ୍ୟନ୍ତ।
ବାହାଘର କେବେ ହେଇଥିଲା ତାହେଲେ? ପରିବାରରେ ଆଉ କିଏ କିଏ ସବୁ ଥିଲେ ଆପଣଙ୍କର? ଆଉ ସେତେବେଳର ସାମାଜିକ ଚିତ୍ର ଯଦି ଆମେ ମନେ ପକେଇବୁ, ଆପଣଙ୍କର ଏଇ ଯୋଉ ନାଚିବା ଯୋଉ କଳାକୁ କେମିତି ଗ୍ରହଣ କରିଥିଲେ ସେମାନେ?
ସତ କହିବାକୁ ଗଲେ 79 ଜାନୁଆରୀ ମାସରେ ମୋର ବାହାଘର ହେଲା। ହଠାତ୍ ବାହାଘର ବାପା ଠିକ୍ କରିଦେଇକି ଆସିଲେ। କେହି ପ୍ରସ୍ତୁତ ନଥିଲେ କିମ୍ବା ମୁଁ ବି ପ୍ରସ୍ତୁତ ନଥିଲି ବାହା ହେବା ପାଇଁ। ମୁଁ ସେତେବେଳେ BSc ପଢ଼ୁଥିଲି। ସମସ୍ତଙ୍କର ଅନିଚ୍ଛା ସତ୍ତ୍ୱେ ବି ଆଉ କିଛି କହି ହେଲାନି, ବାହାଘର ହେଲା। ଆଉ ବାହାଘର ପରେ ମୋ ଶାଶୁଘରେ ଲୋକମାନେ ସେମାନେ ନାଚ ଗୀତ ଦୁନିଆଠୁ ବହୁତ ଦୂରରେ ଥିଲେ। ନାଚ ଜାଣିଛି କି ନାଚ କରେ ସେ କଥା କହିବାକୁ ବି ମୋତେ ସଙ୍କୋଚ ଲାଗୁଥିଲା। କିନ୍ତୁ ମୋ ସ୍ୱାମୀ ଜାଣିଥିଲେ ମୁଁ ନାଚ କରେ ବୋଲି। ତାଙ୍କର ସପୋର୍ଟ ମୁଁ ଅନେକ ପାଇଛି। 4-5 ବର୍ଷ ମୁଁ ଆଉ ସାର୍ଙ୍କ ପାଖକୁ ଆସିପାରିଲିନି, କାରଣ ମୁଁ କଟକଠୁ ଦୂରରେ ରହୁଥିଲି। କିନ୍ତୁ ଯେତେବେଳେ ମଝିରେ ମଝିରେ ଆସୁଥିଲି, ସାର୍ଙ୍କ ପାଖକୁ ଯାଉଥିଲି ଆଉ କିଛି ଗୋଟେ ପ୍ରୋଗ୍ରାମ କରିଦେଇକି ଚୁପଚାପ ପଳାଉଥିଲି। ଏମିତି ଚାଲିଥିଲା। ତାପରେ ମୁଁ BSc ପରୀକ୍ଷା ଦେଲି। BScରେ ବି ବହୁତ ଭଲ ରେଜଲ୍ଟ ମୋର ଥିଲା, ଡିଷ୍ଟିଂସନ୍ ୱିଥ୍ ଫାର୍ଷ୍ଟ କ୍ଲାସ୍ ଥିଲା। ତାପରେ ଶ୍ୱଶୁର ଘର ଲୋକ କହିଲେ ଏତେ ଭଲ ପଢ଼ୁଛି। ମୋ ହଜବେଣ୍ଡ ବି କହିଲେ ହଁ, ତ ପାଠ କଣ୍ଟିନ୍ୟୁ କର। ତେଣୁ ମୁଁ ପୁଣି PG କରିବା ପାଇଁକି ଭଞ୍ଜ ବିହାରରେ ଆଡ଼ମିସନ୍ ନେଲି, କାରଣ ସେତେବେଳେ ମୋ ହଜବେଣ୍ଡ ବ୍ରହ୍ମପୁରରେ ହିଁ ପୋଷ୍ଟେଡ଼ ଥିଲେ। ପୁଣି MPhilରେ ଆଡ଼ମିସନ୍ କଲି। ଜୁଲୋଜିରେ ମୁଁ କରୁଥିଲି, ସାଇନ୍ସ ଷ୍ଟୁଡେଣ୍ଟ ଯେହେତୁ ଥିଲି।
ତାପରେ 84 ବେଳକୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଯେ ଓଡ଼ିଶୀ ଗବେଷଣା କେନ୍ଦ୍ର ଏମିତି ଆରମ୍ଭ ହେବ, ଇଚ୍ଛୁକ ଯେଉଁମାନେ ନୃତ୍ୟଶିଳ୍ପୀ ଏବଂ ଶିକ୍ଷାଗତ ଯୋଗ୍ୟତା ବି ଥିବ ସେମାନେ ଆପ୍ଲାଏ କରିପାରିବେ। ନାଚ ବହୁତ ପିଲା ଝିଅମାନେ ଶିଖୁଥିଲେ, କିନ୍ତୁ ବହୁତ ଏଡୁକେଟେଡ୍ ପିଲା ନଥିଲେ। ବାପା ସେନୁ ସବୁବେଳେ ଆମ ମୁଣ୍ଡରେ ପୁରଉଥିଲେ ଯେ ଗୋଟେ କଳା ବଞ୍ଚିବା ପାଇଁକି କିଛି ଇଣ୍ଟେଲିଜେଣ୍ଟ ପିଲା ଏ କ୍ଷେତ୍ରକୁ ଆସିବା କଥା। ଏଇ କଥାଟା ବାପା ସବୁବେଳେ ଛୁଆବେଳୁ ମୋ ମୁଣ୍ଡରେ ସେଇଟା ଭର୍ତ୍ତି କରିଥିଲେ। ମୁଁ ସେତେବେଳେ ଭାବିଲି ଯେ ମୁଁ ଯାଉଛି ଆପ୍ଲାଏ କରିବା, ଏବଂ ଯେହେତୁ ଆପ୍ଲାଏ କଲି ଏବଂ ମୁଁ ସିଲେକ୍ଟ ବି ହେଇଗଲି ଏତେ ପିଲା ଭିତରୁ। ଓଡ଼ିଶୀ ଗବେଷଣା କେନ୍ଦ୍ରରେ 1984ରେ ମୁଁ ଜଏନ୍ କଲି। ସେଟା ଆରମ୍ଭ ସେତେବେଳେ ହେଉଥାଏ। ସେତେବେଳେ ଗୁରୁ କାଳୁଚରଣ ମହାପାତ୍ର, ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସ ଥାଆନ୍ତି ଗୁରୁ ହିସାବରେ, ତିନି ଗୁରୁ, କୁମକୁମ ମହାନ୍ତି ଥାଆନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍, ଏବଂ ମୁଁ as a dance teacher join କଲି। ଜଏନ୍ କରିବା ପରେ କିଛି ଦିନ ପରେ ଗୋଟେ ପ୍ରୋଗ୍ରାମରେ ମୋର ପୁରା ମନେ ଅଛି, ମୋର ପ୍ରଫେସର ଚଣ୍ଡୀ ଦାସ ଯିଏ ଆସିଥିଲେ ଦେଖିବାକୁ। ସେ ଗ୍ରୀନ୍ ରୁମ୍ ଭିତରକୁ ଆସିଲେ, ଦେଖିଲେ ମୁଁ ସଜବାଜ ହେଉଛି, କୁମକୁମ ମହାନ୍ତି ବି ସେଇଠି ଥାଆନ୍ତି। ଆଉ ଗୋଟେ ହଠାତ୍ କୁମକୁମ ମହାନ୍ତିଙ୍କୁ କହିଲେ, ତୁ ମୋ ପିଲାଟାକୁ ନେଇ ଆସିଛୁ ଶିଖେଇକି, ସିଏ ଏଇଠି ରହିଲା, ମୁଁ ଚାହୁଁଥିଲି ସିଏ ଲେକ୍ଚରସିପ୍ କରୁ, କାରଣ ସାର୍ଙ୍କ ଅଣ୍ଡରରେ ଏମଫିଲ୍ ବି କରୁଥିଲି, ଆଉ ସେ ଜୁଲୋଜି ଲାଇନରେ କିଛି କାମ କରୁ, କ'ଣ କହୁଛୁ ସିକତା, ତୁ କ'ଣ କହୁଛୁ? ଏମିତି ମୋତେ ସେଇ ଗ୍ରୀନ୍ ରୁମ୍ରେ ସବୁ ପିଲା ଠିଆ ହେଇଥାନ୍ତି, ମୋତେ ପଚାରିଲେ ସାର୍ ଚଣ୍ଡୀ ଦାସ। ମୁଁ ସେଠୁ ବହୁତ ପୋଲାଇଟଲି ମୁଁ କହିଲି, ସାର୍ ସତ କଥା କହୁଛି, ମୋତେ ଜୁଲୋଜି ପାଠ ଭଲ ଲାଗେ, ସେଇଥିପାଇଁ ମୁଁ ଏମଫିଲ୍ କରିଥିଲି, କିନ୍ତୁ ଜୁଲୋଜିରେ ତ ବହୁତ ପିଲା ପାଠ ପଢୁଛନ୍ତି, ବହୁତ ରିସର୍ଚ୍ଚ ବି କରୁଛନ୍ତି, କିନ୍ତୁ ଏ ଲାଇନରେ ଓଡ଼ିଶୀ ନୃତ୍ୟ କିମ୍ବା ସଙ୍ଗୀତରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଅର୍ଗାନାଇଜେସନ ହେଇନଥିଲା, ବର୍ତ୍ତମାନ ଆରମ୍ଭ ହେଇଛି, ଏବଂ ଆ ପ୍ରତି ରିସର୍ଚ୍ଚ କରିବା ପାଇଁ କି ବହୁତ ପିଲା ଇଚ୍ଛୁକ ବୋଧେ ନୁହନ୍ତି, କିନ୍ତୁ ରିସର୍ଚ୍ଚ କରିବା ପାଇଁ କି ସେତିକି ବୁଦ୍ଧି ଦରକାର, ସେତିକି ଜ୍ଞାନ ଦରକାର, ସେତିକି ଗଭୀରତା ଦରକାର। ତେଣୁ ମୁଁ ଭାବୁଛି ବୋଧହୁଏ ଏଇ ଲାଇନରେ ମୁଁ କାମ କଲେ ଭଲ ହୁଅନ୍ତା। ଚଣ୍ଡୀଦାସ ବହୁତ ଖୁସି ହେଇଗଲେ, ମୋର ମନେ ଅଛି, ମୋତେ କୁଣ୍ଡେଇ ଧରିକି କହିଲେ, ହଉ ତୁ ଗୋଟେ ବହୁତ ଭଲ ଡିସିସନ୍ ନେଇଛୁ, ଯା ସେଇ ଲାଇନରେ କିଛି କାମ କର।
ସେଇଥିପାଇଁ ବୋଧେ ଇଚ୍ଛା କରିଥିଲେ ଓଡ଼ିଶୀ ବିଷୟରେ ଗୋଟେ ବହି ଲେଖିବାକୁ।
ଆଜ୍ଞା। ଏବଂ ତାପରେ ଗବେଷଣା କେନ୍ଦ୍ରରେ ମୋର କାର୍ଯ୍ୟ ଆରମ୍ଭ ହେଲା ଗୁରୁଙ୍କ ସହିତ, ଆଉ କୁମକୁମ ମହାନ୍ତି ଯେହେତୁ ମୋର ବସ୍ ଥିଲେ, ତାଙ୍କ ସହିତ ମିଶିକି ପ୍ରଥମ ବହି, ଦ୍ୱିତୀୟ ବହିର କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରଥମ ବହି କାର୍ଯ୍ୟ ଥିଲା ଯେ ଆମେ ଗୋଟେ ଓଡ଼ିଶୀ ଡ୍ୟାନ୍ସରକୁ ପ୍ରଥମେ କ'ଣ ଶିଖେଇବା ଉଚିତ, ତାର ଗ୍ରାମାର ନଥିଲା। ଆମେ ନାଚ ଶିଖୁଥିଲୁ ଛୋଟବେଳୁ, କିନ୍ତୁ ଲିଖିତ ଗ୍ରାମାର କିଛି ନଥିଲା। ସେଇ ଲିଖିତ ଗ୍ରାମାରକୁ କେମିତି କରିବୁ ସେଇଟା ଦୁଇଟା ବହିରେ ପ୍ରକାଶ କଲୁ। ତାପରେ ତୃତୀୟ ବହି ପାଇଁକି ଯେତେବେଳେ ହସ୍ତମୁଦ୍ରା ଉପରେ ଆମେ ଗବେଷଣା ହେଲା, ଗୋଟେ ପୋଥି ମିଳିଲା। ସେଇ ପୋଥିରେ ଜଣାପଡ଼ିଲା ଯେ ଯେଉଁ ଆମେ ହସ୍ତମୁଦ୍ରାକୁ କେମିତି ପ୍ରୟୋଗ କରୁ ତାର ଡାଇରେକ୍ସନ୍ସ ଲେଖା ହେଇଛି। ତାକୁ ଆଣିକି ଅଭିନୟ ଦର୍ପଣ ପ୍ରକାଶ ବୋଲି ତାକୁ ଆମେ ଗୁରୁ ପଙ୍କଜ ଚରଣ ଦାସଙ୍କ ଦ୍ୱାରା ପ୍ରକାଶିତ କଲୁ। ତାପରେ ବି ନେକ୍ସଟ ବହି ଆମେ କେତେ ରକମ ଷ୍ଟେପିଙ୍ଗସ୍ କରୁଛୁ, ସେ ଷ୍ଟେପିଙ୍ଗସର ଚିତ୍ର କରିକି ବି ସେ ବହି ବି କାର୍ଯ୍ୟ ଚାଲିଥିଲା। ଏମିତି ହିସାବରେ ମୋର ଡ୍ୟାନ୍ସ ସେକ୍ସନରେ ଯେଉଁ କାମ ଗୁଡ଼ା ସେଗୁଡ଼ା କଲୁ। ତା ବ୍ୟତୀତ ସେତେବେଳେ ଡକୁମେଣ୍ଟେସନ୍, କୋଡିଫିକେସନ୍ସ କାମ ଗୁଡ଼ା ବି ବହୁତ ଜୋରସୋର ଚାଲିଥିଲା। କାହିଁକି ନା ଆମେ ଏଇଟା ଭିଜୁଆଲ ଆର୍ଟଟା ଆମେ ତାକୁ ଡକୁମେଣ୍ଟ କରି ନ ରହିଲେ ଆର୍ଟିଷ୍ଟ ସାଙ୍ଗରେ ତା କଳାଟା ବି ଚାଲିଯିବ। ସୋ ଗୁରୁମାନଙ୍କର ସବୁ କୋରିଓଗ୍ରାଫିକୁ ଭିଡ଼ିଓ ରେକର୍ଡ଼ିଂସ୍ କରିକି ମୁଁ ସେ ଲାଇବ୍ରେରୀ ଦାୟିତ୍ୱରେ ଥିଲି। ଅନ୍ତତଃ ମୋ ଥିଲାବେଳେ 500 କ୍ୟାସେଟ୍ ଆମେ ରେକର୍ଡ଼ କରିକି ରଖିଛୁ, ବିଭିନ୍ନ ମହାରୀମାନଙ୍କର, ଗୋଟି ପୁଅମାନଙ୍କର, ଗୁରୁମାନଙ୍କର, ଡ୍ୟାନ୍ସର୍ସ ମାନଙ୍କର, ବଡ଼ ବଡ଼ ଫେଷ୍ଟିଭାଲ ମାନଙ୍କର। କୋଣାର୍କ ଫେଷ୍ଟିଭାଲ ମୁଁ ଯେତେବେଳେ କାର୍ଯ୍ୟ କରୁଥିଲି ସେତେବେଳେ ଆରମ୍ଭ ହେଇଥିଲା, ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ ଆରମ୍ଭ ହେଇଥିଲା, ସେଗୁଡ଼ା ସବୁ ଚାଲିଥିଲା। ଅପ୍ ଟୁ 2001 ପର୍ଯ୍ୟନ୍ତ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ 18 ବର୍ଷ କାର୍ଯ୍ୟ କଲି। ତାପରେ 18 ବର୍ଷ କାର୍ଯ୍ୟ କଲା ପରେ ମୁଁ ପୁଣି ନିଜର ଅର୍ଗାନାଇଜେସନ୍ କରିବି ବୋଲି ଭାବିଲି। ସେତେବେଳକୁ ମୋ ହଜବେଣ୍ଡ ଦିଲ୍ଲୀରେ ଥିଲେ, ଯେହେତୁ ମୁଁ ଦିଲ୍ଲୀ ତାଙ୍କ ପାଖରେ ଯାଇକି ରହିଲି କିଛି ଦିନ। ତାପରେ ଓଡ଼ିଶା ଫେରି ଆସିଲା ପରେ ମୋର ନିଜର ଅର୍ଗାନାଇଜେସନ୍ ନୃତ୍ୟ ମଧୁରମ ହିସାବରେ ମୁଁ ମୋର କାର୍ଯ୍ୟ କରୁଛି। ଏବେ ଗବେଷଣା କରୁଛି, କିଛି ସେମିନାର୍ସ ଗୁଡ଼ାରେ ପ୍ରେଜେଣ୍ଟେସନ୍ କରୁଛି। 2020ରେ ଆମର କୋଣାର୍କ ଫେଷ୍ଟିଭାଲରେ ବି ମୁଁ ନୃତ୍ୟ ପରିବେଷଣ କରିଥିଲି। ତାପରେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲି। ତାପରେ ନିଜେ ବି କରୁଛି, ପିଲାମାନଙ୍କୁ ବି ଶିକ୍ଷା ଦେଉଛି, କିଛି ନୃତ୍ୟ ଉପରେ ଗବେଷଣା ମଧ୍ୟ ଏବେ ମଧ୍ୟ କରୁଛି। ପ୍ରଥମ କରିକି ଆମେ ସୃଷ୍ଟି କଲୁ ଯେ ନୃତ୍ୟଟାକୁ ପେନ୍ ଆଣ୍ଡ ପେପରରେ କେମିତି ଆମ ନେକ୍ସଟ ଜେନେରେସନଙ୍କ ପାଇଁକି ରଖିବାନି କେବଳ, ତାର ଅଙ୍ଗଶୁଦ୍ଧତାକୁ ଉପରେ ବହୁତ ଧ୍ୟାନ ଦେଇକି ସେ ବହିଟା କରାଯାଇଛି, ଯାହା ଫଳରେ କି ଯେଉଁ ନେକ୍ସଟ ପିଲାମାନେ ଯେଉଁ ଶିଖିବେ ତାଙ୍କର ଅଙ୍ଗଶୁଦ୍ଧତାଟା ରହିବ ଏଇ ବହିକୁ ସେମାନେ ରେଫର କଲେ। ଏଇଟା ପ୍ରଥମ କଥା। ଯେତେବେଳେ ଦିଲ୍ଲୀରେ ଥିଲି ସେତେବେଳେ ମୋତେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ କୁହାଗଲା ଯେ ଆପଣଙ୍କୁ ଏତେ ଗବେଷଣାରେ କାର୍ଯ୍ୟ କରିଛନ୍ତି ଓଡ଼ିଶାରେ, ଆପଣ ବର୍ତ୍ତମାନ କିଛି ଗୋଟେ କରନ୍ତୁ। ତେଣୁ ମୁଁ ଆଉ ଗୋଟେ ପ୍ରୋଜେକ୍ଟ ତାଙ୍କର କଲି, ଯେଉଁଠାରେ କି ଆମେ ଓଡ଼ିଶୀରେ ପିଓର ଡ୍ୟାନ୍ସରେ, ଯେଉଁଟା ନୃତ୍ୟ ଅଭିନୟରେ ତ ବିଭିନ୍ନ ମୁଦ୍ରା ଆମେ ପ୍ରୟୋଗ କରୁ, କିନ୍ତୁ ନୃତ୍ୟରେ ଆମେ ସ୍ପେସିଫିକ୍ କେତେ ଗୁଡ଼ା ମୁଦ୍ରା ପ୍ରୟୋଗ କରୁ। ସେଇ ମୁଦ୍ରା ଗୁଡ଼ା ସବୁ ଡ୍ୟାନ୍ସ ଫର୍ମରେ ତାର ଯେ ପ୍ରୟୋଗ କରୁ, ଗୋଟେ ଷ୍ଟାଇଲରେ ଆମେ ପରିବେଷଣ କରୁ। ସେଇ ପରିବେଷଣ କେମିତି ଆମେ କରୁ, ଧରନ୍ତୁ ମୁଁ ଉଦାହରଣ ଦେବି ପତାକା ମୁଦ୍ରା। ପତାକା ମୁଦ୍ରାକୁ ଆମେ ବିଭିନ୍ନ ରକମ ଭାବରେ ନୃତ୍ୟରେ ପ୍ରୟୋଗ କରୁଛୁ, କେମିତି କରୁଛୁ, ସେଇ ଯେଉଁ କେମିତି କରୁଛୁ ତାକୁ ଚିତ୍ର ଆଉ ଡେସ୍କ୍ରିପସନ୍ ଦେଇକି ସେ ପ୍ରୋଜେକ୍ଟଟା ମୁଁ ସଙ୍ଗୀତ ନାଟକ ଏକାଡେମୀ ପାଇଁକି କରିକି ମୁଁ ଦେଇଛି। ସେଇଟା ଗୋଟେ ଆଉ ଗୋଟେ ଅବଦାନ ମୋର।
ଖୁବ୍ ସୁନ୍ଦର କଥା। ପ୍ରଚାର ପ୍ରସାର ପାଇଁ ଓଡ଼ିଶୀ ନୃତ୍ୟର ଆପଣ ବିଦେଶକୁ କେବେ ଯାଇଛନ୍ତି?
ଆଜ୍ଞା, ଯେହେତୁ ଓଡ଼ିଶୀ ନୃତ୍ୟ ଗୋଟେ ପରଫର୍ମିଂ ଆର୍ଟ, ତାକୁ ପ୍ରଦର୍ଶନ ଷ୍ଟେଜରେ କରିବାକୁ ହୁଏ। ତେଣୁ ମୁଁ ଓଡ଼ିଶାର ତ କୋଣେ ଅନୁକୋଣରେ କରିଛି, ତା ବ୍ୟତୀତ ଭାରତର ବିଭିନ୍ନ ପ୍ରଦେଶରେ କରିଛି, ମାନେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ପ୍ରଦେଶରେ ମୁଁ କରିଛି। ତା ବ୍ୟତୀତ ମୁଁ ଇଣ୍ଟରନ୍ୟାସନାଲି ମୁଁ US ଯାଇଛି, USSR ଯାଇଛି, ଫ୍ରାନ୍ସ ଯାଇଛି, ଜାପାନ ଯାଇଛି। ଏଇସବୁ ଜାଗାରେ ଯାଇକି ବି ନୃତ୍ୟ ପ୍ରଦର୍ଶନ କରିଛି। ସଂଯୁକ୍ତା ପାଣିଗ୍ରାହୀଙ୍କ ସାଙ୍ଗରେ ମିଶିକିରି US ଯାଇଥିଲି ଏବଂ ଗୋଟେ ଟ୍ରିପ୍ରେ ଆମେ 21ଟା ପ୍ରୋଗ୍ରାମ କରିକି USରେ ଆସିଥିଲୁ 3 ମାସ ଭିତରେ। ଗୁରୁ କାଳୁଚରଣ ମହାପାତ୍ରଙ୍କ ସାଙ୍ଗରେ ମଧ୍ୟ ମୁଁ ଯାଇଛି।
ସେଇ ନୃତ୍ୟ ପରିବେଷଣ ସମୟର କିଛି ସ୍ମୃତି ଅଛି ଆପଣଙ୍କ ମନ ଭିତରେ, ଆମ ସହିତ ବାଣ୍ଟିବେ ଆପଣ?
ବହୁତ ସ୍ମୃତି ଅଛି, କେତେ ଭଲ ସ୍ମୃତି ଅଛି, କିଛି ଦୁଃଖଦ ସ୍ମୃତି ବି ଅଛି। ଦୁଃଖଦ ସ୍ମୃତି ଭିତରୁ ଗୋଟିଏ କହିବି ଯେ ଏପ୍ରିଲ 1ରେ ଆମର ପ୍ରତ୍ୟେକ ବର୍ଷ ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ ହୁଏ। ସେ ବର୍ଷ ଆମର ଭୁବନେଶ୍ୱରରେ ଗଭର୍ଣ୍ଣର ଆସୁଥିଲେ, ପ୍ରୋଗ୍ରାମ ହେଇଥିଲା। ଷ୍ଟେଜଟା ବାହାରେ କରାହେଇଥିଲା, ସୂଚନା ଭବନର ବାହାରେ କରାହେଇଥିଲା ଷ୍ଟେଜ। ସେ ଷ୍ଟେଜର ଯେଉଁ ପଟା ଗୁଡ଼ା ଥିଲା ତା ଭିତରେ ସବୁ ଫାଙ୍କ ରହିଥିଲା, ତା ଉପରେ ଦରି ପକେଇ ଦେଇଥିଲେ। ତେଣୁ ଆମେ ଯିଏ ଡ୍ୟାନ୍ସର ମାନେ ଆମେ ଜାଣିପାରୁନଥିଲେ କୋଉଠି ପଟା ଅଛି ଆଉ କୋଉଠି ଫାଙ୍କ ଅଛି। ମୁଁ ସମସ୍ତଙ୍କୁ ପ୍ରୋଗ୍ରାମ ପୂର୍ବରୁ ହିଁ କହିଥିଲି, ଷ୍ଟେଜ ବହୁତ ଖରାପ ଅଛି, ପିଲାମାନେ ଟିକେ ଦେଖି ଶିଖି କର। ଦେବୀଙ୍କ ଉପରେ ଗୋଟେ ନୃତ୍ୟ ପରିବେଷଣ କରୁଥିଲୁ। ମୁଁ ଚର୍ଚ୍ଚିକା ଦେବୀ ହେଇଥିଲି, ଆଉ ଚର୍ଚ୍ଚିକା ଦେବୀଙ୍କର ନୃତ୍ୟଟା ସବୁଠାରୁ ଭିଗରସ୍ ଥିଲା ଯେତେ ଦେବୀଙ୍କ ଭିତରେ। ମୁଁ ଯେତେବେଳେ ଗୋଟେ ବିପରୀତ ଭ୍ରମରୀ କରିବାକୁ ଯାଉଛି, ସେତେବେଳେ ମୋ ପାଦଟା ସେଇ ଗାତ ଭିତରେ ପଶିଗଲା ଆଉ ମୋଡ଼ି ହେଇଗଲା, ବହୁତ ଜୋର ମୋଡ଼ି ହେଇଗଲା। ମୁଁ ଭାବିଲି ଟିକେ ସ୍ପ୍ରେନ୍ ହେଇଛି, ପୁରା ନାଚଟା କମ୍ପ୍ଲିଟ୍ କରିକି ଆସିଲି। ଯେତେବେଳେ ଆମେ ଷ୍ଟେଜ୍ ଉପରକୁ ଯାଉ, ଆମେ ଗୋଟେ ଅଲଗା ଦୁନିଆକୁ ଚାଲିଯାଉ। ତାପରେ ବହୁତ କଷ୍ଟରେ ଘରକୁ ଆସିଲି। ଘରକୁ ଆସିଲା ପରେ ତା ପରଦିନ ଯାଇକି ଡାକ୍ତରଖାନାରେ ଯେତେବେଳେ ଦେଖେଇ ଏକ୍ସରେ କଲି, ଦେଖିଲା ବେଳକୁ ଗୋଟେ ହାଡ଼ ପୁରା ଦିଖଣ୍ଡ ହେଇକିରି ପୁରା ଭାଙ୍ଗିକି ରହିଛି। ଡକ୍ଟର କହିଲେ, ଅନ୍ତତଃ ଆପଣ ଯଦି ସେଇ ସମୟରେ ରହିଥାନ୍ତେ ଫାଟିକିରି ହେଲେ ରହିଯାଇଥାନ୍ତା, ଦିଖଣ୍ଡ ହେଇଯାଇଛି। ଯାହା ହଉ ପ୍ଲାଷ୍ଟର କଲେ, 3 ମାସ ପାଇଁକି ମୋର ପ୍ଲାଷ୍ଟର ରହିଲା। ଗୋଟେ ଡ୍ୟାନ୍ସର ପାଇଁକି ତା ଗୋଡ଼ଟା ବନ୍ଦ ହେଇଯିବାଟା ବହୁତ ଦୁଃଖଦାୟକ ଥିଲା।
ନିଶ୍ଚୟ।
ତାପରେ 3 ମାସ ପରେ ଖୋଲିଲା ପରେ ବି ଷ୍ଟିଫ୍ ହେଇଗଲା ଗଣ୍ଠିଟା, ଲୁଜ୍ ହେବା ପାଇଁକି ମୋତେ ଅନେକ ସମୟ ଲାଗିଲା, କିନ୍ତୁ ତାପରେ ଠିକ୍ ପୁରା ହେଇଗଲା। ପୁଣି ମୁଁ ନିଜ ଫର୍ମକୁ ପୁଣି ଫେରି ଆସିଲି। ସେଇଟା ଗୋଟେ ଘଟଣା ଥିଲା। ଆଉ ଏମିତି ତ ଘଟଣା ଅନେକ ଘଟଣା, ବହୁତ ପ୍ରଶଂସା ପ୍ରୋଗ୍ରାମ ପରେ ପାଉ, ସେ ବହୁତ ଭଲ ଲାଗେ।
ଏଇ ଓଡ଼ିଶୀ ନୃତ୍ୟ ପରିବେଷଣରେ ହଉ ବା ନିଜର ଯୋଉ ଗବେଷଣାରେ ହଉ, ଆପଣ କିଛି ପାଇବା ନ ପାଇବା ଭିତରେ କେବେ ଛନ୍ଦି ହେଇଛନ୍ତି? କେବେ ଭାବିଛନ୍ତି କି ମୋତେ ଏଇଟା ମିଳିଲାନି ବୋଲି?
ଆଜ୍ଞା ଦେଖନ୍ତୁ, ଯେତେ କରୁଥିଲେ ମୁଁ ଭାବେ ଯେ ଆହୁରି ମୋତେ କିଛି କରିବାକୁ ଅଛି, ଆହୁରି କିଛି କରିବାକୁ ଅଛି। ବେଳେବେଳେ ସେଇ ଆହୁରି କିଛି କରିବାର ଇଚ୍ଛାରେ ବାଧା ଆସେ। କାହିଁକି ମୁଁ ଯେତେବେଳେ ଛୋଟ ଥିଲି, ମୋ ଗୁରୁ ବି ଆମକୁ ସବୁବେଳେ କହୁଥିଲେ, ଦେଖ ମା, ନାଚ କରୁଛ, କିନ୍ତୁ ତମର ପରିବାର ଅଛି, ସୋସାଇଟି ଅଛି, ତାକୁ ତମେ କେବେ ନେଗ୍ଲେକ୍ଟ କରିବନି। ଯେଉଁ ଝିଅ ନେଗ୍ଲେକ୍ଟ କରିବ ମୁଁ ତାଙ୍କୁ ଭଲ ପାଏନି। ମୁଁ ଗୁରୁଙ୍କର ଏଇ ଯେଉଁ ଉପଦେଶ ମୋ ଦେହରେ ବୋଧେ ଗାର ଭଳି ଲିଖିତ ହେଇ ରହିଯାଇଛି। ମୁଁ ଯେତେବେଳେ ବାହା ହେଲି ସେତେବେଳେ ଉଭୟକୁ ବହୁତ ବାଲାନ୍ସ କରିବାକୁ ଚେଷ୍ଟା କରିଛି। ମୁଁ କେବେ ବି ମୋ ଶାଶୁ ଶ୍ୱଶୁର, ସ୍ୱାମୀ, ପିଲାଙ୍କୁ ନେଗ୍ଲେକ୍ଟ କରିକି ମୁଁ କୌଣସି କାମ କରିପାରେନି। ତେଣୁ ବେଳେବେଳେ ଦୁଃଖ ଲାଗେ, ଧର ଏଇ ପ୍ରୋଗ୍ରାମଟା କରିପାରିଲିନି, ଆସିଥିଲା କିଛି ଘରର କାମ ଅଛି କିଛି, ବେଳେବେଳେ ଦୁଃଖ ଲାଗେ। କିନ୍ତୁ ମୋ ଝିଅ ବଡ଼ ହେଇଗଲା, ଗୋଟେ ଦିନ ଏମିତି ହଠାତ୍ ଗୋଟେ କେଉଁ ପ୍ରୋଗ୍ରାମ ଆସିଥିଲା, କିନ୍ତୁ ମୁଁ ଯାଇପାରିଲିନି, ଯେହେତୁ ପରିବାରର କିଛି କାମ ଥିଲା, ପରିବାର ଭିତରେ କିଛି ଥିଲା କରିବାକୁ। ମୁଁ କହିଲି ଆହା, ଯାଇପାରିଲିନି, ଏତେ ଭଲ।
ପ୍ରୋଗ୍ରାମଟା ମିସ୍ କରିଗଲି। ଯେତେବେଳେ ବଡ଼ ହେଇଗଲା ମୋ ଝିଅ, ମାନେ ଆମେ ଦି ଜଣ ସାଙ୍ଗ ଭଳି ପୁରା ହେଇଗଲୁ, ସବୁ ସୁଖ ଦୁଃଖ ହଉ। କହିଲା, ମା, you are the best in the world, ମୋତେ ଥରେ କହିଲା। ମୁଁ କହିଲି, କାହିଁ ଏମିତି ଭାବୁଛୁ? ନା, ଦେଖ, ବହୁତ ଆର୍ଟିଷ୍ଟକୁ ସିଏ ବି ଦେଖି ଆସିଛି, ଛୋଟବେଳୁ ବି ଦେଖୁଛି, ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ତାଙ୍କ ଡ୍ୟାନ୍ସ ପାଇଁକି କରିଛନ୍ତି, କିନ୍ତୁ ମୁଁ ତତେ ଦେଖିଛି, ତୁ ଆମକୁ କୌଣସି କଥାରେ ନେଗ୍ଲେକ୍ଟ କରିନୁ। ଇଭିନ୍ ତୋ ଶାଶୁ ଶ୍ୱଶୁର ସ୍ୱାମୀ ଆମକୁ ନେଗ୍ଲେକ୍ଟ ନ କରିକି ତୁ ଆଜି ପର୍ଯ୍ୟନ୍ତ ଏତେ ବୟସ, ମାନେ ନାଚ ଲାଇନରେ ମୁଁ ରହିଲିଣି ପ୍ରାୟ 55 କି 56 ଇୟର୍ସ ହେଇଗଲା, ଏତେ ବର୍ଷ ତୁ କରିପାରୁଛୁ, ଆଠୁ ଆଉ ପୂର୍ଣ୍ଣତା ଆଉ କ'ଣ ଅଛି? ତୁ ଗୋଟେ ଭଲ ବୋହୂ ହେଇପାରିଲୁ, ତତେ ଶାଶୁଘର ଗାଁରେ ସମସ୍ତେ ମୁଣ୍ଡରେ ଟେକନ୍ତି, ତୁ ସବୁଠୁ ଭଲ ବୋହୂ ବୋଲି ଆମ ଗାଁର। ତ ଶାଶୁ ଶ୍ୱଶୁର ତତେ ଏତେ ଭଲ ପାଆନ୍ତି, ତୁ ସବୁ କଥା ତାଙ୍କର ବୁଝିଛୁ ବୋଲି। ତ ହଜବେଣ୍ଡ ତତେ ଏତେ ଭଲ ପାଆନ୍ତି ଯେ ତୁ ତାଙ୍କୁ କେବେ ବି ନେଗ୍ଲେକ୍ଟ କରୁନି, ତାଙ୍କ କଥାରୁ ଏକା ନୁହଁ। ପିଲାମାନେ ଆମେ ଏତେ ତତେ ଭଲ ପାଉଛୁ ଯେ ମା ଆମର ସବୁ କଥା ସୁଖ ଦୁଃଖ, ଆମେ ଏତେ ବଡ଼ ହେଇଗଲା ପରେ ବି ଆମର ସବୁ କଥା ବୁଝିଛୁ। ତା ସହିତ ତୁ ନାଚି ପାରୁଛୁ, ନିଜେ ରିସର୍ଚ୍ଚ କରିପାରୁଛୁ, ପିଲାଙ୍କୁ ଶିଖେଇ ପାରୁଛୁ, ଆଠୁ ପରିପୂର୍ଣ୍ଣତା ଆଉ କ'ଣ ଅଧିକା? ମୁଁ ହଠାତ୍ ଦିନେ ଭାବିଲି, ସତରେ କେତେ ବଡ଼ କଥା ମୋତେ କହିଲା, କେତେ ଭଲ କଥା କହିଲା, ଏଇ ଛୋଟ ଛୋଟ କଥା ଗୋଟେ ପ୍ରୋଗ୍ରାମ କରିପାରିଲିନି ବୋଲି ମନ ଦୁଃଖ କରୁଛି ନା, ସେ ଯାହା କହୁଛି ଠିକ୍ କଥା କହୁଛି। ମୋର ସବୁ ପରିପୂର୍ଣ୍ଣତା ଆସିଛି, କିନ୍ତୁ ମୁଁ ଯାହା ଶିଖିଛି, ମୋ ଗୁରୁଙ୍କ ଠାରୁ ଶିଖିଛି, ମୁଁ ଭାବୁନି ଏଇ ପରିପୂର୍ଣ୍ଣତା ଭିତରେ ମୁଁ ତାକୁ ହଜେଇ ଦେବାକୁ। ମୁଁ ଚାହୁଁଛି ମୋର ନେକ୍ସଟ ଜେନେରେସନ, ଓଡ଼ିଶୀ ନୃତ୍ୟ ଜଗତକୁ ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଶୀ ନୃତ୍ୟକୁ କୋଉ ବାଟରେ ନେବେ, ତାଙ୍କୁ ଦିଗହରା ହେଇଯାଉଛନ୍ତି। ଆମ ଗୁରୁ ଯେମିତି ଦେଖେଇଛନ୍ତି ଆମକୁ ଦିଗ, ଆମେ ଯେମିତି ଗୁରୁ ହିସାବରେ ଆମେ ତାଙ୍କୁ ଉଚିତ ଶିକ୍ଷା ଦେବୁ, ଅବାଟକୁ ଯିବାକୁ ଦବୁନି। ସେଇଟା ମୋର ଲକ୍ଷ୍ୟ ବର୍ତ୍ତମାନ।
ତେବେ ଜଣେ ଭଲ ନୃତ୍ୟଶିଳ୍ପୀ କହିଲେ ଆମେ କାହାକୁ ବୁଝିବା?
ଆଜିକାଲି ପିଲାମାନଙ୍କର କ'ଣ ନୃତ୍ୟଶିଳ୍ପୀ ଯେ ଆଜି ଯିଏ ଶିଖିବ, ଦୁଇଟା ଷ୍ଟେପ୍ ଶିଖି ଯାଇକି କାଲି ଷ୍ଟେଜରେ ଠିଆ ହେଇକି ନାଁ କମେଇବ, ସେଇଟା ନୁହଁ। ପିଲାମାନେ ଏଇଟା ଭାବିବା ଭୁଲ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଭାବିବା ଭୁଲ। ଏଇଟା ଗୋଟେ ସାଧନା, ଜୀବନ ବ୍ୟାପୀ ସାଧନା। ମାନେ ଯେତିକି ଘଷି ମାଜିବ ତାକୁ ସେତିକି ସେ ଉନ୍ନତତର ହବ। ତେଣୁ ଏମିତି ଚଟାପଟ ଶିଖି ଚଟାପଟ ଗୋଟେ ନାଁ କମେଇବାର ପନ୍ଥା ଇଏ ଜମା ବି ନୁହଁ ଓଡ଼ିଶୀ ନୃତ୍ୟ। ତାପରେ ଦ୍ୱିତୀୟରେ କହିବି, ଶିଳ୍ପୀମାନେ ଦିଗହରା ହେଇଯାଉଛନ୍ତି। ଆମ ନେକ୍ସଟ ଜେନେରେସନ୍ ବିଭିନ୍ନ ରକମ ବେଶଭୂଷା, ବିଭିନ୍ନ ରକମ ମ୍ୟୁଜିକ୍ ନେଇକି ନାଚିବା, ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସର ନିୟମ, ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାହାରି ଭିତରେ ଆମେ ନୃତ୍ୟଟାକୁ ରଖିବା ଉଚିତ। ଆମ ଶାସ୍ତ୍ର ସମ୍ମତ ନୃତ୍ୟଟାକୁ ଆମେ ଶସ୍ତା ନୃତ୍ୟରେ ପରିଣତ କରିବା ନୁହେଁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ଶାସ୍ତ୍ରୀୟତା ଯାହା ଅଛି, ଆମ ଗୁରୁମାନେ ଯାହା ଶିଖେଇଛନ୍ତି, ହଁ ଇନୋଭେସନ୍ ହେଇପାରେ, ତାରି ମାଧ୍ୟମରେ ସେଇ ଫ୍ରେମ୍ ଭିତରେ ରହିକି ଆମେ ସବୁ ନୂଆ ନୂଆ ଜିନିଷ ଗଢ଼ିବା।
ତେବେ ଜୀବନରେ ପୂର୍ଣ୍ଣତା ପାଇବା ପରେ ବି ଆପଣ ଆଗକୁ ଆହୁରି କିଛି କରିବାର ଇଚ୍ଛା ରଖିଛନ୍ତି, କ'ଣ ସବୁ ଇଚ୍ଛା ରଖିଛନ୍ତି ଆଗକୁ?
ନାଇଁ, ମୋର ତ ଭଗବାନଙ୍କ ନିକଟରେ ସବୁବେଳେ ପ୍ରାର୍ଥନା ଯେ ହାତ ଗୋଡ଼ ମସ୍ତିଷ୍କ ସବୁ ଠିକ୍ ଠାକ୍ ଥାଉ, ଯେପର୍ଯ୍ୟନ୍ତ ମୁଁ ପାରୁଛି ମୁଁ ନୃତ୍ୟ କରୁଥିବି। କାରଣ ସେଇ ଯେଉଁ ନୃତ୍ୟ କରିବା ଦ୍ୱାରା ଯେଉଁ ଆନନ୍ଦଟା ପାଏ, ସେ ଭଗବାନଙ୍କ ନିକଟରେ ପହଞ୍ଚିଲା ଭଳି ଲାଗେ। କାରଣ ଏଇ ଭକ୍ତି ଭାବକୁ ଛାଡ଼ିକି ଓଡ଼ିଶୀ ନୃତ୍ୟ କରିହେବ ନାହିଁ। ଆମର ଯେଉଁ ଓଡ଼ିଶୀ ନୃତ୍ୟର ବର୍ତ୍ତମାନ ସ୍ଥିତି ଅଛି, ତାକୁ ଦିଗହରା ନ କରେଇ ଦିଗ ଦେଖେଇବାର ବାଟ ସେଇଟା ବି ଭଗବାନ ମୋତେ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଶକ୍ତି ବି ଦିଅନ୍ତୁ। ସବୁବେଳେ ଏଇଟା ଭାବିବି ଆଉ ଏଇଟା ନିରନ୍ତର ମୋର ଶେଷ ନିଶ୍ୱାସ ଥିବା ଯାକେ ସେଇଟା କରିପାରୁ ବୋଲି ଭଗବାନଙ୍କ ପାଖରେ ସବୁଦିନ ମୋର ପ୍ରାର୍ଥନା କରେ।
ଖୁବ୍ ଭଲ କଥା କହିଲେ ଆପଣ। ତେବେ ଆମେ ନିଶ୍ଚିତ ଭାବରେ କାମନା କରିବୁ ଆପଣଙ୍କର ଇଚ୍ଛା ପ୍ରଭୁ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ। ଆଜି ଆମ ସହିତ ଆପଣଙ୍କର ଅନୁଭୂତି, ଅନୁଭବ ଏବଂ ଆପଣଙ୍କର ଇଚ୍ଛାକୁ ଭଲ ଭାବରେ ଏଇ ଆଲୋଚନା ମାଧ୍ୟମରେ ବାଣ୍ଟିଛନ୍ତି। ଆଶା କରିବୁ ଆମର ଶ୍ରୋତାମାନେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଆଲୋଚନାରୁ କିଛି ପ୍ରେରଣା ପାଇଥିବେ ବୋଲି। ଏଇ ଆଲୋଚନା ପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଆଜି ଆଲୋଚନାରେ ଥିଲେ ପ୍ରସିଦ୍ଧ ନୃତ୍ୟଗୁରୁ ସିକତା ଦାସ। ଆପଣମାନେ ତ କାର୍ଯ୍ୟକ୍ରମ ଶୁଣିଲେ, ତେବେ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ତାହେଲେ ଆଜି ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।